ଇଟାଲୀରେ କହୁଛନ୍ତି ମେଲୋଡି ଇତନି ଚକୋଲେଟ୍ ଭରି କେସେ ବନି।
ଓଡ଼ିଶାର ବିଜେପି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆଜି ଗୃହିଣୀମାନଙ୍କୁ, ମହିଳାମାନଙ୍କୁ କଳବଳ କରି ମାରୁଛି। ଆଜି ଗ୍ୟାସର ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ସୁନାର ଦର ବୃଦ୍ଧି ଆଜି ଓଡ଼ିଶାକୁ ମାମାନଙ୍କୁ ଆହୁରି ନିର୍ଯାତନା ଦେଇ ଚାଲିଛି। ଯେତେବେଳେ ବିଜେପି ସରକାର ପାୱାରକୁ ଆସିଥିଲେ, ଦରଦାମ ବୃଦ୍ଧି କମ୍ କରିବେ ବୋଲି କହିଥିଲେ, ପେଟ୍ରୋଲ ଡିଜେଲ କମ୍ କରିବେ ବୋଲି କହିଥିଲେ। ଡଲାରର ଯେତେବେଳେ ଗୋଟିଏ ଟଙ୍କାର ମୂଲ୍ୟ ମଧ୍ୟ ଡଲାର ତୁଳନାରେ ଯାହା ଅଛି ତାକୁ ମଧ୍ୟ କମ୍ କରିବେ ବୋଲି କୁହାହେଇଥିଲେ। କିନ୍ତୁ କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଆଜି ମୋଦି ସରକାର, ମୋହନ ମାଝୀ ସରକାରଙ୍କ ସବୁ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ଆଜି ମାମାନଙ୍କୁ, ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ଆଜି ପେଟରେ ଲାତ ମରା ହେଉଛି। ଆଜି ଏ ସରକାର ପକେଟ ମାର ସରକାର, ଲୋକଙ୍କ ପକେଟରୁ ମାର କରୁଛନ୍ତି ଏବଂ ଅନେକ ବାହାନା କରି ମହିଳାମାନଙ୍କ ଠାରୁ, ପରିବାର ଠାରୁ ଆଜି ଶୋଷଣ କରୁଛନ୍ତି, ଆଜି ପଇସା ଟାଣୁଛନ୍ତି। ତେଣୁ ଏ ସରକାରକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଯେ ସରକାର ଅଛି ବୋଲି ଓଡ଼ିଶାରେ ଜଣାପଡ଼ୁନାହିଁ, ଆଇନର ଶାସନ ଅଛି ବୋଲି ଜଣାପଡ଼ୁନାହିଁ ଏବଂ ଗୋଟିଏ ସରକାର ଅଛନ୍ତି ବୋଲି ଓଡ଼ିଶାରେ ଜଣାପଡ଼ୁନାହିଁ। କାରଣ ସରକାର ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, ଅପରାଧ ନିୟନ୍ତ୍ରଣ କରିପାରୁନାହାନ୍ତି, ଆଜି ପେଟ୍ରୋଲ ଡିଜେଲର ରେଟ୍ କମ୍ କରିପାରିଲେ ନାହିଁ। ଆଜି ପ୍ରତ୍ୟେକ କ୍ଷେତ୍ରରେ ଏ ସରକାର ବିଫଳ ହେଇଛନ୍ତି। ତେଣୁ ଏ ଅପାରଗ ସରକାର, ଏ ମହିଳା ବିରୋଧୀ ସରକାର, ଏ ଗରିବ ବିରୋଧୀ ସରକାର, ଏ ମଧ୍ୟବିତ୍ତ ବିରୋଧୀ ସରକାର, ଏଇ ସରକାରକୁ ଆମେ ଦୃଢ଼ କଣ୍ଠରେ ନିନ୍ଦା କରୁଛୁ। ଏବଂ ଏଇ ସରକାର ଆଜି ଯାହା ଅବସ୍ଥା ଓଡ଼ିଶାକୁ କଲେଣି, 25 ବର୍ଷ ତଳକୁ ଓଡ଼ିଶା ଯାଇସାରିଲାଣି। ଆଜି ଋଣଭାରଗ୍ରସ୍ତ ହେଇସାରିଲେଣି। ଆଜି ଡଲାର ତୁଳନାରେ ଗୋଟେ ଟଙ୍କାର ମୂଲ୍ୟ 100 ଟଙ୍କା ଟପିବାକୁ ବସିଲାଣି। ତ ଆଜି ଏଇଠି ଆଇନର ଶାସନ ନାହିଁ, ଆଜି ସରକାର ନାହାନ୍ତି ଓଡ଼ିଶାରେ କିମ୍ବା ଭାରତବର୍ଷରେ। ଏବଂ ଏଇ ରଙ୍ଗମରା ସରକାର, ମୌଜ ମଜଲିସ କରା ସରକାର, ଉତ୍ସବ ମନାଇବାର ସରକାର, ଟିକେ ଗରିବ ଲୋକଙ୍କୁ ଦେଖନ୍ତୁ, ଟିକେ ମଧ୍ୟବିତ୍ତ ଲୋକଙ୍କୁ ଦେଖନ୍ତୁ ଏବଂ ଓଡ଼ିଶା ଆଜି କେଉଁ ପରିସ୍ଥିତିରେ ରହିଛି ଆଜି ସେ ଦେଖନ୍ତୁ। ଏବଂ ଦୁଃଖର ଏବଂ ପରିତାପର କଥା ଯେ ମହିଳାଙ୍କ ଦୁଷ୍କର୍ମରେ, ଯୌନ ନିର୍ଯାତନାରେ ଆଜି ଭାରତବର୍ଷରେ ଓଡ଼ିଶା 1 ନମ୍ବର ହେଇଛି। ଆଜି କୃଷକମାନଙ୍କୁ ନିର୍ଯାତନା ଦେବାରେ ଓଡ଼ିଶାରେ, ଭାରତବର୍ଷରେ 1 ନମ୍ବର ହେଇଛି। ତ ପ୍ରତ୍ୟେକ କ୍ଷେତ୍ରରେ କୃଷି, ସ୍ୱାସ୍ଥ୍ୟ, ଅପରାଧ ନିୟନ୍ତ୍ରଣ, ମହିଳାମାନଙ୍କ ନିର୍ଯାତନା, ଦରଦାମ ବୃଦ୍ଧି, ପ୍ରତ୍ୟେକ କ୍ଷେତ୍ରରେ ସରକାର ବିଫଳ ହେଇଛନ୍ତି। ତେଣୁ ଏ ସରକାର ତୁରନ୍ତ ଇସ୍ତଫା ଦେବା କଥା, ତୁରନ୍ତ ରାଷ୍ଟ୍ରପତି ଶାସନ ଏଇଠି ଲାଗୁ ହେବା କଥା। ଦେଖନ୍ତୁ, ଯେତେବେଳେ ବିରୋଧୀରେ ଥିଲେ ବିଜେପି ସରକାର, ସେତେବେଳେ କ'ଣ କହୁଥିଲେ? ଭାଟ କମ୍ କରନ୍ତୁ ଏବଂ ଜିଏସଟି କରନ୍ତୁ ପେଟ୍ରୋଲ ଡିଜେଲକୁ ନିଜେ କହୁଥିଲେ। ସେ ଯେତେବେଳେ ସରକାରରେ ଅଛନ୍ତି, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? କୁଆଡ଼େ ଗଲା ସେ ତାଙ୍କର ବିଜ୍ଞ କଥାବାର୍ତ୍ତା? ସେ ସବୁ ପାଣିର ଗାର, ସେ ପାଣିରେ ପଡ଼ିସାରିଲେଣି। ତେଣୁ ଆଜି ବିଜେପି ସରକାରଙ୍କର ଉପରେ ଲୋକଙ୍କର ଆସ୍ଥା ଭରସା ଆଉ ନାହିଁ। କିପରି ଭାବରେ ଲୋକେ ଆଜି ହନ୍ତସନ୍ତ ହେଉଛନ୍ତି, ଦହଗଞ୍ଜ ହେଉଛନ୍ତି, ଆପଣମାନେ ବି ଦେଖୁଛନ୍ତି। ତେଣୁ ଏ ସରକାରକୁ ଆମେ ଧିକ୍କାର କରୁଛୁ, ନିନ୍ଦା କରୁଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାର ଏଇଭଳିଆ ପରିସ୍ଥିତି ସୃଷ୍ଟି କରିବେ ଓଡ଼ିଶାରେ, ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ତାର ପ୍ରତିବାଦ କରିବ। ଦେଖନ୍ତୁ, ଯେଉଁମାନେ ସ୍ୱାର୍ଥପର, ଯେଉଁମାନେ ନିଜ ସ୍ୱାର୍ଥରେ ଅଛନ୍ତି, ସେମାନେ ଦଳ ଛାଡ଼ିକିରି ଯିବେ। ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ତାଙ୍କର ସୁଶାସନ ଯେଉଁମାନେ ଦେଖିଛନ୍ତି ଏବଂ ଦଳ ପାଇଁ ଡେଡିକେସନ୍ ଅଛି, ସେମାନେ ଦଳ ଛାଡ଼ି କେବେ ଯାଇ ଯିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ତ ଆଜି କହିଛୁ ଆମେ ଯେ ସେ ବୋଧେ ବିଜେପି ଗଲେ ଏ ପ୍ରଧାନମନ୍ତ୍ରୀ ହେବେ କିମ୍ବା ରାଷ୍ଟ୍ରପତି ହେବେ। ଏଇଠି ତ ବିଧାୟକ ହେଇସାରିଲେ, ସାଂସଦ ହେଇସାରିଲେ, ଓଟିଡିସି ଚେୟାରମ୍ୟାନ୍ ହେଇସାରିଲେ, ତାଙ୍କର ବ୍ୟବସାୟରେ କୋଟି କୋଟି ଟଙ୍କା ରୋଜଗାର କଲେ। ସେ ଯିବେ ବର୍ତ୍ତମାନ ବିଜେପିକୁ ଏବଂ ବିଜେପିରେ ସେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ହେବେ ଏବଂ ଧଳ ସାମନ୍ତ ସହିତ ଯେଉଁ ମିଶି ତାଙ୍କର ବିଜନେସ୍ କାରବାର କରୁଥିଲେ, ସେଇଟାକୁ ଆହୁରି ବଢ଼େଇବେ। ଆଉ
ଯେଉଁ ମୋଦି ସରକାର ଯେତେବେଳେ ନିର୍ବାଚନରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଇନଥିଲେ, ସେତେବେଳେ ସେ, ଆପଣମାନେ ଦେଖନ୍ତୁ, ଫାଇଲରେ ଆପଣଙ୍କ ପାଖରେ ଥିବ, ସେ କହୁଥିଲେ ମାର ଆଖି, ମୁଁ ଛୁଆ ଦିନେ ମୋ ମା ଗରିବରେ ବଢ଼ିଛି, ମୋ ମା ଆଖିରେ ଧୂଆଁରେ ମୋ ମା ଆଖି ନଷ୍ଟ ହେଇଯାଉଥିଲା, ଆଉ ମହିଳାଙ୍କର ଅବସ୍ଥା ବ୍ୟବସ୍ଥା ଯେଉଁ କଷ୍ଟ ସେଟା ମୋଠୁ ବେଶୀ କିଏ ଜାଣିନାହାନ୍ତି। ଏଇ କଷ୍ଟ ଜାଣିଥିଲେ ଆପଣ? ଆପଣ ଚାଲନ୍ତୁ ଦେଖିବେ, ଗାଁ ଗହଳିରେ ଯେଉଁ ଉଜାଲା ଟାଙ୍କି ଗୋଟେ ଗୋଟେ ମିଳିଥିଲା, ଉଜାଲା ଟାଙ୍କିରେ ଆଉ ଗ୍ୟାସ୍ ନାହିଁ, ତା ଉପରେ କାଠ ବିଡ଼ା ହେଇକି ଥୁଆ ହେଇଛି। ଆପଣ ଚାଲନ୍ତୁ ଗାଁରେ ଦେଖିବେ। ତା ମାନେ କ'ଣ?
ଆପଣ ସେଇ ଉଜାଲା ପାଖକୁ ଆମକୁ ପୁଣି ଯୋଉ ଉଜାଲା ନେଇ ଯାଇଥିଲେ, ସେ ଦେଇଥିଲେ, ତାକୁ ଆପଣ ନେଇଗଲେ। ଯୋଉ ଚୁଲି ଆଖି ଫୁଙ୍କି ଫୁଙ୍କି ମାର ଆଖି ଅନ୍ଧ ହେଇଯିବ, ସେଇଠିକି ଆପଣ ଫେରେଇ ଆଇଲେ। ଆଜି ମହିଳା ରାଜରାସ୍ତାରେ ଚୁଲି ଜାଳୁଛି, ଗାଁରେ ଗ୍ୟାସ୍ ନେଇ ପୁଣି ମାଟେ, ଭଉଣୀଟେ, ବୋହୂଟେ ଆଜି ଚୁଲିକି ଆଇଛି। ଆପଣ କ'ଣ କରୁଛନ୍ତି ନା ଆପଣ ଯାଇକି ଇଟାଲୀରେ କହୁଛନ୍ତି ମେଲୋଡି ଇତନି ଚକୋଲେଟ୍ ଭରି କେସେ ବନି। ଇଏ ଆପଣଙ୍କ ସରକାର, ଏଇ ଆପଣଙ୍କର ପରିବର୍ତ୍ତନ। କି ପରିବର୍ତ୍ତନ ଆପଣ କଲେ? କି ପରିବର୍ତ୍ତନ? ମୁଁ ସେଇଥିପାଇଁ କହିଲି ଆଜ୍ଞା, ନାହିଁ ଦରକାର, ନାହିଁ ଦରକାର। ଇଏ ମଣିଷ ମରା ପଦ୍ମ ସରକାର, ଇଏ ମଣିଷ ମରା ସରକାର। ମଣିଷ ଏଠି ପିଲା ମରୁଛି, ମହିଳା ମରୁଛି, ଏଠି ଯୁବକ ମରୁଛି, ଏଠି ଛାତ୍ର ମରୁଛି, ଏଠି ସମସ୍ତେ। ଆଜ୍ଞା, ଆପଣ ଦେଖନ୍ତୁ, ଇଏ ଗୋଟେ ଏଭଳି ଅପାରଗ ସରକାର। ରାତି ପାହିଲେ ଇଏ କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବେ, କ୍ରାଇମରେ ଏକ ନମ୍ବର ଆଜି ଓଡ଼ିଶା। ଆପଣମାନେ ଦେଖନ୍ତୁ, ଆଜି ଯେତେବେଳେ ଆମେ କହୁଛୁ, ଆପଣ ଦେଖନ୍ତୁ, ସେଇ ସରକାରରେ ଯେତେବେଳେ ଆଜି ରାଜ୍ୟସଭା ସାଂସଦ ଅଛନ୍ତି, ଯିଏ ପାର୍ଟିର ଅଧ୍ୟକ୍ଷ ମଧ୍ୟ ଏଠି ରାଜ୍ୟର, ସେ କ'ଣ କହିଥିଲେ? ବିଜୁ ଜନତା ଦଳ ସରକାରରେ ଥିଲାବେଳେ କହୁଥିଲେ, ପେଟ୍ରୋଲ ଆଉ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରାନ୍ତୁ, ରେଟ୍ କମିଯିବ। ଟିକେ ଥରେ ତାଙ୍କୁ ପଚାରିବେ ଆଜ୍ଞା, ଟିକେ ପଚାରିବେ। କହିଦଉଥାଇ ପରକୁ ବୁଦ୍ଧି ନ ଦିଶଇ ଘରକୁ। କାହିଁକି ଆଜି ପେଟ୍ରୋଲ ଆଉ ଡିଜେଲ ଜିଏସଟି କମୁନାହିଁ? କାହିଁକି ଜିଏସଟି ଅନ୍ତର୍ଭୁକ୍ତ କରୁନାହାନ୍ତି? ଆପଣ ତ ରାଜ୍ୟସଭା ଗଲେ, ଗୋଟେ କାମ କରନ୍ତୁ, ପେଟ୍ରୋଲିୟମ ବିଭାଗ ବି ନେଇଯାଆନ୍ତୁ, ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ହୁଅନ୍ତୁ ଏବଂ ଲୋକଙ୍କ ଦୁଃଖ ଇଏ କରନ୍ତୁ। ଖାଲି କହିବାକୁ ଅଛନ୍ତି, ଖାଲି ପରକୁ ନିନ୍ଦା କରିବାକୁ ଅଛନ୍ତି। ଆଜ୍ଞା, ଚିଟଫଣ୍ଡ ପଇସା କୁଆଡ଼େ ଗଲା ଟିକେ ପଚାରିବେ ଆଜ୍ଞା। କୁଆଡ଼େ ଗଲା? ନ୍ୟାୟ ଦେବେ ପରା ସମସ୍ତଙ୍କୁ, ନ୍ୟାୟ କୁଆଡ଼େ ଗଲା? ଆଜି କାହିଁକି କ୍ରାଇମ୍ କ୍ୟାପିଟାଲ ହେଇସାରିଲାଣି ଓଡ଼ିଶା? କାହିଁକି ଆଜି ମହିଳାଟା ଓଡ଼ିଶାରେ ସୁରକ୍ଷିତ ନୁହେଁ? ମହିଳାକୁ ଆପଣ କୋଉଠି ଛାଡ଼ିଦେବେନି? ଏଟା ରାଜରାସ୍ତାରେ ଆଜି ମହିଳା ଆସି ଚୁଲି ଜାଳୁଛି, ଆପଣ ବୁଝିପାରୁନାହାନ୍ତି? ଆପଣଙ୍କୁ ମଜା ଲାଗୁଛି। ଆପଣ କହିବେ ଆପଣ ବିଦେଶ ଯାଆନ୍ତୁନି, ଆପଣ ତେଲ ଖାଆନ୍ତୁନି, ଆପଣ ବୁଲନ୍ତୁନି, କିନ୍ତୁ ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ବିଧାୟକ ମାନେ ହେଲିକପ୍ଟରରେ କେଉଁଝର ଯିବେ। ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣଙ୍କ ପାଇଁ ନିୟମ ଫୁ। ଆପଣଙ୍କ ସାଂସଦ ହେଲିକପ୍ଟରରେ ଉଡ଼ିବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଖରେ, ଆପଣ ଉଡ଼େଇବେ ନୋ ଫ୍ଲାଇଂ ଜୋନରେ। କାହିଁକି ଉଡ଼ିଲା ଡ୍ରୋନ୍? ଡ୍ରୋନ୍ ଉଡ଼ିବନି ଯୋଉଠି, କାହିଁକି ଉଡ଼ିଲା ହେଲିକପ୍ଟର? କାହା ସ୍ୱାର୍ଥରେ ଉଡ଼ିଲା ଆଜ୍ଞା? ଇଏ ଯାହା କରିବେ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଯଦି ଆଉ କେହି ବିଜୁ ଜନତା ଦଳର ଏ କଥା କରିଥାନ୍ତା, ତାହେଲେ ମନେ ରଖିଥାନ୍ତୁ, ତାକୁ ଇଏ ଦେଶଦ୍ରୋହୀ କହିଥାନ୍ତେ। ଆଜ୍ଞା, ଜଗନ୍ନାଥଙ୍କୁ ବି ଛାଡୁନା ତମେ। ତମେ ଏତେ ତମର ଉପରେ ଉଡ଼ିବାର ମନ ଆଜ୍ଞା। ଇଏ ପୁଣି କାହାର ହେଲିକପ୍ଟରରେ ଯାଇଥିଲେ? ସାତକୋଶିଆରେ ଉଡ଼େଇଛନ୍ତି ସିଏ, ଚିଲିକା ଉପରେ ଉଡ଼େଇଛନ୍ତି, ଅଭିଜିତ ଆୟାରକୁ ନେଇକି ଶ୍ରୀମନ୍ଦିରରେ ଉଡ଼େଇଛନ୍ତି, କୋଉଠି ଛାଡ଼ି ନାହାନ୍ତି ଆଜ୍ଞା। ଇଏ ହେଲା, ମୁଁ ପୁଣି କହିବି, ମଣିଷ ମରା ପଦ୍ମ ସରକାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।